ତାଲିବାନ ପ୍ରେସମିଟ୍ରେ ମହିଳା ସାମ୍ବାଦିକଙ୍କ ଅନୁପସ୍ଥିତିକୁ ନେଇ ବିବାଦ ଓ ରାଜନୀତି ତେଜିଛି। ଭାରତ ଗସ୍ତରେ ଆସିଥିବା ତାଲିବାନର କାର୍ଯ୍ୟକାରୀ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ପ୍ରେସମିଟ୍ରେ କୌଣସି ମହିଳା ସାମ୍ବାଦିକାଙ୍କୁ ଡକାଯାଇନଥିଲା। ବିଦେଶ ମନ୍ତ୍ରାଳୟର ପ୍ରେସମିଟ୍ରେ ମହିଳା ସାମ୍ବାଦିକଙ୍କ ଅନୁପସ୍ଥିତିକୁ ନେଇ ସୋସିଆଲ ମିଡିଆରେ ଆପତ୍ତି ଜାହିର ହୋଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କଡ଼ା ଆପତ୍ତି ଜାହିର କରିଛନ୍ତି। ଆମିର ଖାନଙ୍କ ପ୍ରେସମିଟ୍ରେ ମହିଳା ସାମ୍ବାଦିକଙ୍କ ଅନୁପସ୍ଥିତିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ସହ ଏହି ମୁଦ୍ଦା ଉପରେ ମୋଦି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ପ୍ରିୟଙ୍କା। ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଏବେ ଭାରତ ଗସ୍ତରେ ଅଛନ୍ତି। ପ୍ରିୟଙ୍କା କହିଛନ୍ତି, ଯଦି ମହିଳାଙ୍କ ଅଧିକାରକୁ ସ୍ୱୀକୃତିକୁ କେବଳ ନିର୍ବାଚନକୁ ଦେଖାଇବା ଲାଗି ହେଉଛି, ତାହେଲେ ଆମ ଦେଶର ମହିଳାଙ୍କୁ ନିଜର ଗର୍ବ ଓ ଗୌରବ ମାନୁଛନ୍ତି, ସେମାନଙ୍କ ଅପମାନକୁ କେମିତି ଗ୍ରହଣ କରାଯିବ? ମୁତାକି ଶୁକ୍ରବାର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ବ୍ୟାପକ ଆଲୋଚନା କରିବା ପରେ କିଛି ଘଣ୍ଟା ପରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ବହୁ ବରିଷ୍ଠ ମହିଳା ସାମ୍ବାଦିକ ବି ଏଭଳି ଅପମାନକୁ ବରଦାସ୍ତ କରିପାରିନାହାନ୍ତି। ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ବି ତାଲିବାନ ପ୍ରେସମିଟ୍ରେ ମହିଳା ସାମ୍ବାଦିକଙ୍କ ଏଭଳି ଅନୁପସ୍ଥିତି ଓ ଅପମାନକୁ କଡ଼ା ନିନ୍ଦା କରିଛନ୍ତି। ସରକାରଙ୍କ ଏଭଳି ଆଭିମୁଖ୍ୟ ପ୍ରତି ମହିଳାଙ୍କୁ ଅପମାନ। ତାଲିବାନ ମନ୍ତ୍ରୀଙ୍କ ପ୍ରେସମିଟ୍ରେ ମହିଳା ସାମ୍ବାଦିକାଙ୍କୁ ନିମନ୍ତ୍ରଣ କରା ନଯିବା ପଛରେ କେଉଁ ଚାପ ରହିଛି ବୋଲି ପଚାରିଛନ୍ତି ମହୁଆ। ଆଫଗାନ ମନ୍ତ୍ରୀଙ୍କ ପିସିରେ ମହିଳା ସାମ୍ବାଦିକାଙ୍କୁ ନୋ ଏଣ୍ଟ୍ରିକୁ ନେଇ ସରକାରଙ୍କ ମାନସିକତାକୁ କଟାକ୍ଷ କରିଛନ୍ତି ମହୁଆ।
The horrendous incident that has occurred today in Delhi on Indian soil. The visiting Taliban delegation of the Foreign Minister Amir Muttaqi has met with Dr. S. Jaishankar, our External Affairs Minister, today, following which the Taliban Foreign Minister held a presser in Delhi on Indian soil where women journalists were not allowed. The Indian Foreign Ministry has laid out the red carpet for this man, this Talibani foreign minister, who has had the gumption to ask for women to be removed from a room where he's having a press conference. And we are giving this delegation official status and providing them protocol. And every male journalist who participated in this press conference didn't utter a word of protest. Are you emasculated? Are you spineless? I'm asking all the journalists who were in that room, the male journalists. This is the ultimate dishonor to the women of India that our government has participated in this, has been a willing participant, has used taxpayers' money to fund this exercise.
ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦି କୌଣସି ମହିଳା ସାମ୍ବାଦିକଙ୍କୁ ଡକାଗଲାନି, ସେମାନଙ୍କୁ ପରୋକ୍ଷରେ ଅପମାନ ଦିଆଗଲା, ତାହେଲେ ପୁରୁଷ ସାମ୍ବାଦିକ ପ୍ରେସମିଟ୍କୁ ବୟକଟ୍ କରି ଚାଲିଯିବାର ଥିଲା। ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏମିତିରେ ପ୍ରେସମିଟ୍ରେ ଭାରତର କୌଣସି ଭୂମିକା ନାହିଁ। ତାଲିବାନୀ ଅଧିକାରୀ ସ୍ଥିର କରିଥିଲେ ପ୍ରେସମିଟ୍ରେ କିଏ ସାମିଲ ହେବେ। ସିଲେକ୍ଟିଭ୍ ସାମ୍ବାଦିକଙ୍କୁ ଡାକିଥିଲେ ମୁମ୍ବାଇରେ ଥିବା ଆଫଗାନିସ୍ତାନ କନସଲ ଜେନେରାଲ। ଆଫଗାନିସ୍ତାନ ଦୂତାବାସ ପରିସର ଭାରତ ସରକାରଙ୍କ ଅଧୀନରେ ଆସୁନି। କାରଣ ପ୍ରେସମିଟ୍ରେ ଆଫଗାନିସ୍ତାନ ମହିଳାଙ୍କ ଅବସ୍ଥା ବାବଦରେ ସାମ୍ବାଦିକ ପ୍ରଶ୍ନ ପଚାରିବାରୁ ଏହାକୁ ଏଡ଼ାଇ ଯାଇଥିଲେ ମୁତାକି। ସିଧା ଉତ୍ତର ନ ଦେଇ ମୁତାକି କହିଥିଲେ, ପ୍ରତି ଦେଶର ନିଜର ବ୍ୟବସ୍ଥା, ଆଇନ ଓ ନୀତି ରହିଛି। ମୁତାକି କହିଥିଲେ, ଆଫଗାନିସ୍ତାନର ସ୍ଥିତି ଉନ୍ନତି ହେବାରେ ଲାଗିଛି। ଅଗଷ୍ଟ 2021ରୁ ତାଲିବାନ ଯେବେଠୁ ଶାସନ ଡୋରି ଧରିଲାଣି। ତାଲିବାନ ଶାସନ କଲା ପୂର୍ବରୁ ନିତି 200ରୁ 400 ଲୋକ ମରୁଥିଲେ। ଗଲା 4 ବର୍ଷ ଭିତରେ କୌଣସି କ୍ଷୟକ୍ଷତି ହୋଇନି। ଯିଏ ପ୍ରୋପାଗାଣ୍ଡା କରି ଭୁଲ କରୁଛି, ସେମାନେ ତାଲିବାନରେ ମହିଳା ଅସୁରକ୍ଷିତ ବୋଲି ପ୍ରଚାର କରୁଛନ୍ତି। ଜୟଶଙ୍କର କହିଥିଲେ, ଆଫଗାନିସ୍ତାନର ସ୍ୱାଧୀନତା, ସାର୍ବଭୌମତ୍ୱ ଓ ସୀମା ମର୍ଯ୍ୟାଦା ରଖିବାକୁ ଭାରତ ସମର୍ପିତ। ବିକାଶ ପାଇଁ ଭାରତ ଆଫଗାନିସ୍ତାନର ସମାନ ପ୍ରତିବଦ୍ଧତା ରହିଛି। କାରଣ ଉଭୟ ଭାରତ ଓ ଆଫଗାନିସ୍ତାନ ସୀମାପାର ଆତଙ୍କବାଦ ଦ୍ୱାରା ନିରନ୍ତର ଧମକ ପାଇ ଆସୁଛି। ଏମିତିରେ ତାଲିବାନ ସରକାର କାବୁଲରେ ନିନ୍ଦା ସହୁଛି। ଏପରିକି ଜାତିସଂଘ ବି ନିନ୍ଦା କରୁଛି ତାଲିବାନକୁ। କାରଣ ତାଲିବାନ ସରକାର ମହିଳାଙ୍କ ଅଧିକାର, ଶିକ୍ଷା ଓ ସାର୍ବଜନିକ ଜୀବନରେ ଅଂଶୀଦାରକୁ ନିୟନ୍ତ୍ରଣ ଓ ପ୍ରତିବନ୍ଧକ ଲଗାଇ ଆସୁଛନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।